ମିନିଟ୍ରକ୍ ବାଇକ୍ ଧକ୍କା, ବାଇକ୍ ଆରୋହୀ ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଚୌଧୁରୀ ଘାଟ ରାସ୍ତା ମୌସୁଧା ବଜାର ନିକଟରେ ଏକ ମିନିଟ୍ରକ୍ ପଛପଟକୁ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଆହତ ବାଇକ୍ ଆରୋହୀ ଜଣକ ଫାଶୀବନ୍ଧ ଗ୍ରାମର କୈଳାସ ଚନ୍ଦ୍ର ଜେନାଙ୍କ ପୁଅ ଦୀପକ ଜେନା ବୋଲି ଜଣାପଡ଼ିଛି।
ଭାଇ, ଛାଡ଼ ଛାଡ଼ ଭାଇ, ଟିକେ ଆଗକୁ ଆଗକୁ। ମଦ ଫଦ ପିଇ ଦେଇଥିଲା ବାଡ଼ିରେ।
କିଏ ଜାଣି।
ଖାଲି ଲୋକ ତ କେବେ ବାଡ଼େଇନି ନା ଟ୍ରକ୍।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।